ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏ ଲେସନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଯୋଉ ଟ୍ରିଟି ଅଛି ଅମୃତସର ଟ୍ରିଟି, ତା ବିଷୟରେ ଆମେ ଡିସ୍କସନ କରିବା। ଦେଖନ୍ତୁ, ଏଇ ଯୋଉ ଅମୃତସର ଟ୍ରିଟି କାହା କାହା ଭିତରେ ହେଇଥିଲା ଜାଣିବା ବହୁତ ଜରୁରୀ। ଏ ଟ୍ରିଟି ଅଫ ଅମୃତସର 25 ଏପ୍ରିଲ 1809 ମସିହାରେ ସାଇନ୍ ହେଇଥିଲା। ଏଥିରେ ଦୁଇ ଜଣ ଯାକ ମାନେ ଥିଲେ। ଗୋଟେ ହଉଛି ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ ପଟରେ, ଆଉ ଗୋଟେ ପଟେ ଥିଲେ ରାଜା ରଣଜିତ ସିଂ। ରଣଜିତ ସିଂ ଜାଣିଛନ୍ତି ଆପଣ, ଶିଖ ଏମ୍ପାୟାରର ଫାଉଣ୍ଡର, ଶିଖ ସାମ୍ରାଜ୍ୟର ଫାଉଣ୍ଡର। ତ ଇଷ୍ଟ ଇଣ୍ଡିଆ କମ୍ପାନୀ ରଣଜିତ ସିଂ ଭିତରେ ଟ୍ରିଟି ସାଇନ୍ ହେଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ ଆସିଥିଲେ ଚାର୍ଲସ ମେଟକାଫ। କିଏ ଆସିଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ? ଚାର୍ଲସ ମେଟକାଫ। ଚାର୍ଲସ ମେଟକାଫ, ତା ମାନେ ଆପଣ କହିପାରିବେ ଚାର୍ଲସ ମେଟକାଫ ଆଉ ରଣଜିତ ସିଂ ଭିତରେ ଟ୍ରିଟି ହେଇଥିଲା 25 ଏପ୍ରିଲ 1809 ମସିହାରେ, ଯେଉଁଥିରେ କି ସତଲେଜ ରିଭରକୁ ମେନ୍ ବାଉଣ୍ଡ୍ରି ବୋଲି ଫିକ୍ସ କରାହେଇଥିଲା, ବା ଆପଣ କହିପାରିବେ ସତଲେଜ ରିଭର ଗୋଟେ ଡିମାର୍କେଟ କରାହେଇଥିଲା, ମେନ୍ ବାଉଣ୍ଡ୍ରି ଡିମାର୍କେଟ କରାହେଇଥିଲା। କାହା କାହା ଭିତରେ? ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ଶିଖ ଏମ୍ପାୟାର ଭିତରେ ବାଉଣ୍ଡ୍ରି, ଶିଖ ଏମ୍ପାୟାର, ରାଇଟ୍? ଏତିକି କଥା ଆପଣ ମନେ ରଖିବେ, ଆଉ ବେଶୀ କିଛି ଏଥିରେ ନାହିଁ। ଆଉ ଏଇ ଟ୍ରିଟିକୁ ଫ୍ରେଣ୍ଡସିପ ଟ୍ରିଟି ମଧ୍ୟ କୁହାଯାଏ। Wish you happy learning. Thank you very much.